ମନମାନି ଚଳାଇଥିବା ଟ୍ରମ୍ପଙ୍କୁ ଅଦାଲତି ଝଟକା। ଟାରିଫ ପ୍ରସଙ୍ଗରେ ଜୋରଦାର ବର୍ଷିଲେ ଆମେରିକା ସର୍ବୋଚ୍ଚ ନ୍ୟାୟାଳୟ। ଟାରିଫକୁ ବେଆଇନ ଦର୍ଶାଇବା ସହ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ଅର୍ଥନୈତିକ ନୀତି ଉପରେ ସର୍ବୋଚ୍ଚ କୋର୍ଟ ଲଗାଇଲେ ରୋକ। ବିଦେଶୀ ସାମଗ୍ରୀ ଉପରେ ଟ୍ରମ୍ପ ଲଗାଇଥିବା ବ୍ୟାପକ ଶୁଳ୍କକୁ କହିଲେ ଅସାମ୍ବିଧାନିକ। ଉପସ୍ଥାପିତ ହେଲା 2026ରୁ 27 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍। 3,10,000 କୋଟିର ବଜେଟ୍ ଆଗତ କଲେ ମୁଖ୍ୟମନ୍ତ୍ରୀ। ଗତ ବର୍ଷ ଅପେକ୍ଷା ଆକାର 6.9% ବୃଦ୍ଧି। ମୋଟ ରାଜସ୍ୱ ପ୍ରାପ୍ତି 2,48,500 କୋଟି, ରାଜସ୍ୱ ବ୍ୟୟ 2,15,500 କୋଟି ଟଙ୍କା। 33,000 କୋଟିର ରାଜସ୍ୱ ବଳକା ରହିବା ଆକଳନ। ରାଜ୍ୟ ବଜେଟ୍ରେ 16ଟି ନୂଆ ଯୋଜନାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭିବିଜି ରାମଜୀ ପ୍ରକଳ୍ପ ପାଇଁ 5575 କୋଟିର ବ୍ୟୟବରାଦ। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି। ଶସ୍ୟ ଷ୍ଟୋରେଜ ପାଇଁ World Green Storage Plan Model ମଣ୍ଡି ପାଇଁ ଦିଆଗଲା 100 କୋଟି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ, Smart City Mission, Rare Earth Corridor, Fit Odisha Mission ନାଁରେ ଆସିବ ନୂଆ ଯୋଜନା। ବନ ବିଭାଗକୁ ବଳ ଯୋଗାଉଛି ଏହି କ୍ୟାମେରା। ଶିମିଳିପାଳରେ ଶିକାରୀଙ୍କ ଉପରେ ବଡ଼ ଆକ୍ସନ। ଅଭୟାରଣ୍ୟରେ ଅନୁପ୍ରବେଶ ନେଇ ରିଅଲ ଟାଇମ୍ ଆଲର୍ଟ ପରେ ବନ ବିଭାଗର ଆକ୍ସନ। ଦିନକରେ ଧରାପଡ଼ିଲେ 39 ଜଣ ଶିକାରୀ, ବହୁ ପରିମାଣର ଗୋଳା ବାରୁଦ ଜବତ। ଭାରତ ମହାସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ବର୍ଷା ସମ୍ଭାବନା। 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।